ଭଦ୍ରକ ଧାମନଗରରେ ଅଘଟଣ। ଦଇପୁରରେ ରେବ ନଦୀରେ ବୁଡ଼ି ଜଣେ ନାବାଳିକା ମୃତ। ଅଳ୍ପକେ ବର୍ତ୍ତିଲେ 3 ଜଣ। ଶୌଚ ହେବା ପାଇଁ ଯାଇଥିବା ବେଳେ ଅଘଟଣ। ନଦୀ ତୁଠରେ ଖସି ଯାଇଥିଲା ଗୋଡ଼। 24 ଘଣ୍ଟାର ଅପରେସନ ପରେ ବ୍ଲୁ ଲେକ୍ରୁ ମିଳିଲା ଦୁଇ ଛାତ୍ରଙ୍କ ମୃତଦେହ। ନୀଳଗିରି ଥାନା ମିତ୍ରପୁର ନିକଟସ୍ଥ ପରିତ୍ୟକ୍ତ ଖାଦାନରେ ପଡ଼ି ଗତକାଲିଠାରୁ ଥିଲେ ନିଖୋଜ। ମୃତକ ଦୁଇ ସାଙ୍ଗ ଥିଲେ ଫକୀରମୋହନ କଲେଜର ଯୁକ୍ତ 2 ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଏମ୍ଏମ୍ଡିଆର୍ ବିଲ୍ ନେଇ ବିଜେପିକୁ ତୀବ୍ର ସମାଲୋଚନା। ବିଜେଡି କହିଲା, 1 ଲକ୍ଷ କୋଟି ହରାଇଲା ଓଡ଼ିଶା। ଆଲୋଚନା ପାଇଁ ଡରୁଛି ଶାସକ ଦଳ। ଖୋଲା ମଞ୍ଚରେ ବିତର୍କ ପାଇଁ ଆହ୍ୱାନ। ଅପାରଗତା ଲୁଚାଇବାକୁ ରଖାଯାଉଛି ଭୁଲ ତଥ୍ୟ। ଅର୍ଥନୈତିକ ଅବରୋଧ ଚେତାବନୀ। ପାରାଦୀପରୁ ଚାଇନା ଯାଉଥିବା ଲୁହାପଥର ବୋଝେଇ ପଣ୍ୟବାହୀ ଜାହାଜ ଓସେନ୍ ୱିନର ବୁଡ଼ିବା ଘଟଣା। 24 କ୍ରିଉ ମେମ୍ବରଙ୍କ ମଧ୍ୟରୁ ଦୁଇ ଉଦ୍ଧାର। କୋଷ୍ଟଗାର୍ଡର ତିନୋଟି ଜାହାଜ ଉଦ୍ଧାର କାର୍ଯ୍ୟରେ ସାମିଲ। ବୁଡ଼ିବା ସମୟରେ କର୍ମଚାରୀ ସମୁଦ୍ରକୁ ଡେଇଁ ପଡ଼ିଥିବା ଆଶଙ୍କା। ଗାଈ ଗୋରୁଙ୍କୁ ନେଇ ଚିନ୍ତାରେ ଗ୍ରାମବାସୀ। ଖୋର୍ଦ୍ଧା ବେଗୁନିଆ କୁସୁପଲା ସ୍କୁଲ ହତାରେ ଶହ ଶହ ଗାଈ ଗୋରୁଙ୍କୁ ଛାଡ଼ି ମାରିଲେ ତାଲା। ଗୁହାଳ କିମ୍ବା କାଞ୍ଜିଆହୁଦା ନଥିବାରୁ ରାସ୍ତାରେ ବୁଲି ଫସଲ କରୁଛନ୍ତି ନଷ୍ଟ। ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ଫେରିଗଲା ବେଗୁନିଆ ଥାନା ପୋଲିସ। ଇ-20 ପ୍ରସଙ୍ଗରେ ଆନ୍ଦୋଳନ ପୂର୍ବରୁ ଗୃହବନ୍ଦୀ ସାମାଜିକ କର୍ମୀ ତେହସିନ ପୁନାୱାଲା। ଦିଲ୍ଲୀ ପୋଲିସ ଗୃହବନ୍ଦୀ କରିଥିବା ଅଭିଯୋଗ। ଦିଲ୍ଲୀ ଯନ୍ତର ମନ୍ତରେ ହେବାକୁ ଥିଲା ଆନ୍ଦୋଳନ। ଦେଶରେ ବ୍ୟାପକ ସୁଗାର ସ୍କାମ୍ ଚାଲିଥିବା କହିଲେ ନେତା। ପୋଲିସକୁ ଦେଲେ ଆଖୁରସ। ଟ୍ରେନ୍ ଭିତରୁ ମିଳିଲା ସୁଟକେସ୍ରେ ଥିବା ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ହତ୍ୟାରେ ସାମିଲ ଓଡ଼ିଆ ଦମ୍ପତିଙ୍କୁ ଖୋଜୁଛି ପୋଲିସ। ଆଗ୍ରାରେ ଲାଲ ରଙ୍ଗର ସୁଟକେସ୍ରୁ ଦୁର୍ଗନ୍ଧ ବାହାରିବା ପରେ ତନାଘନା। ଗୁଡ଼ୁଭାଞ୍ଚେରୀର ଏକ ଭଡ଼ାଘରୁ ସୁଟକେସ୍ ଅଣାଯାଇଥିବା ସୂଚନା।